ରାଜ୍ୟ ଜୀବିକା ମିଶନରେ ନିଯୁକ୍ତି ନେଇ ଜାଲିଆତି ଓ ଦୁର୍ନୀତି ପର୍ଦ୍ଦାଫାଶ କଲେ ଅଭୟ ବାରିକ। ରାଜନେତାଙ୍କୁ ବେଆଇନ ଭାବେ ଲାଭଜନକ ପଦବୀରେ ନିଯୁକ୍ତି, ମାସେ ଭିତରେ ତଥ୍ୟ ଦେବେ ବିଡିଓ। ଆଠଗଡ଼ ତିଗିରିଆ ବ୍ଲକରେ ରାଜ୍ୟ ଜୀବିକା ମିଶନ ନିର୍ବାଚିତ ରାଜନେତାଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ କରି ଆଜି ତିଗିରିଆ ବ୍ଲକ ଘେରାଉ କରିଥିଲେ ଯୁବ ସଂଗଠକ ଅଭୟ ବାରିକ। ପାଞ୍ଚଗାଁ ଶିବ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ ଘେରାଉ କରିବା ସହିତ ବେଆଇନ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ସୂଚନା ଦାବି କରିଥିଲେ। ଏ ବାବଦରେ ତିଗିରିଆ ବିଡିଓ ପ୍ରଣବ ବେହେରା ଆଗାମୀ ମାସେ ଭିତରେ ସମ୍ପର୍କିତ ସମସ୍ତ ତଥ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ବଡ଼ ନାଉପୁଟ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ତଥା ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ରାଉତ ଏବଂ ଭୋଗପଡ଼ା ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକ ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା ବିଡିଓ ମୌଖିକ ଭାବେ ଜଣାଇଛନ୍ତି। ଏହି ଦୁଇ ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଗାଇଡଲାଇନ୍ ଧାରା 6ର ଉଲ୍ଲଂଘନ କରି ହୋଇଥିବା ସହିତ ପଞ୍ଚାୟତମାନଙ୍କରେ ନିଯୁକ୍ତି ଦେଇଥିବା ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ମାଷ୍ଟର ବୁକ୍ କିପର ଆଦି ପଦବୀଗୁଡ଼ିକ ମଧ୍ୟ ସମାନ ଢଙ୍ଗରେ ହୋଇଛି। ଏ ବାବଦରେ ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମାଗିଲେ ତିଗିରିଆ ବିଡିଓ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଥିଲା। ଏହିସବୁ ପଦବୀ ପୂରଣ ପାଇଁ ଓଡ଼ିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ ସଂଘ ଗଠନ ଗାଇଡଲାଇନ୍ ଅନୁସାରେ ନିଯୁକ୍ତି ପାଇଁ ବିଜ୍ଞାପନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ସହିତ ଖବରକାଗଜରେ ଦିଆଯିବା କଥା। ପ୍ରାର୍ଥୀମାନଙ୍କ ଚୟନ ପ୍ରକ୍ରିୟାରେ ସେମାନଙ୍କ ଲିଖିତ ଏବଂ ମୌଖିକ ପରୀକ୍ଷା ପରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। ଏ କ୍ଷେତ୍ରରେ ସେଭଳି କୌଣସି ମାନଦଣ୍ଡ ପୂରଣ ନ କରି ତିଗିରିଆ ବ୍ଲକର ସମସ୍ତ 14ଟି ଯାକ ଗ୍ରାମ ପଞ୍ଚାୟତରେ ଦଳୀୟ ଭିତ୍ତିରେ ଏଭଳି ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।